ସିଦ୍ଧାର୍ଥ କଲେଜର 8 ଦିନ ଧରିକିରି ଆମେ ଟ୍ରେନିଂ ନେଉଛୁ ସେଲ୍ଫ ଡିଫେନ୍ସ, ଯେନ୍ଟାକି ସାବିତ୍ରୀ ଦିଦି ଆଉ ନମ୍ରତା ଦିଦି ଆମକୁ ଶିଖେଇ ଆସୁଛନ୍। ଆଉ ଆମେ ଭଲସେ ବି ଟାଇମ୍ରେ ବି ଆସିକି ଆମେ ଶିଖଉଛୁଁ। ଆମର ଯେନ୍ଟାକି କୋଅର୍ଡ଼ିନେଟର PT sir ଆସିକିରି ଆମକୁ ତଦାରଖ ବି ଠିକ୍ସେ କରୁଛନ୍। ଆଉ ଆମେ ଯେତେବେଳେ ରାସ୍ତାରେ ଯାଉଥିମୁ ୟା ବସ୍ରେ ଯାଉଥିମୁ, ଯେତେବେଳେ ଆମକୁ ଆଟାକ୍ ଆସ୍ବା, ସେତ୍କି ବେଲେ ଆମେ ସେଇଟା ଉପଯୋଗ ବେଲେ କର୍ମୁ, ଆମରଟା ସେଇଟା ଶିଖାଯାଇଛେ। ଆଉ ସବୁ ଏ ସରକାର ଯେନ୍ଟାକି ଆମକୁ ଦେଇଛନ୍ ଏଇଟା ଶିଖବାର୍ ଲାଗି, ଆମେ ବହୁତ ଖୁସ୍ ଅଛୁ, ଆମେ ଶିଖିଛୁଁ। ଆମର୍ କଲେଜରେ ଯେନ୍ଟା ପାଠପଢ଼ା ସାଙ୍ଗେ ବି ଏଇଟା ଗୋଟେ ନୂଆ ଆମେ ଶିଖିଛୁଁ, ଯେନ୍ଟାକି ଭଲ୍ ଲାଗୁଛେ ଆଉ ଯେ ଭଲ୍ ହେଇଛେ ସବୁ କିଛି, ଯେନ୍ଟାକି ଯେନ୍ ପରିସ୍ଥିତିରେ ଆମେ ଯେନ୍ ବି ମୁକାବିଲା କର୍ମୁ, ସବୁ କରିପାରମୁ। ଆଉ ଏଇଟା ଗୋଟେ ଭଲ୍ ପଦକ୍ଷେପ ଆଏ, ଯେନ୍ଟା ଶିଖିକିରି ବହୁତ ଖୁସ୍ ବି ଲାଗୁଛେ।
ଆମର ଏଇଟା ସେଲ୍ଫ ଡିଫେନ୍ସ, ଯେନ୍ ଆମର ନିଜକେ ନିଜେ ସୁରକ୍ଷା ଦେବାର୍ ଲାଗି ଏଇଟା ଆମେ ଶିଖେଇ ଆସୁଛୁଁ। ଯେନ୍ତାକି ଏକଲା ଝିଅମାନେ ଗଲେ ବହୁତ ସାରା ଦୁଷ୍କର୍ମ ହଉଛେ, ପେପରରେ ନ୍ୟୁଜ୍ରେ ସବୁଥି ବାହାରୁଛେ କି ଏନ୍ତା ଏନ୍ତା ଝିଅମାନଙ୍କର ସାଙ୍ଗେ ହଉଛେ ବୋଲିକିରି। ତ ସେମାନେ ନିଜକେ ନିଜେ ପ୍ରୋଟେକ୍ସନ୍ ଦେଇପାରିବେ, ସେଇ ଟେକ୍ନିକ୍ ମାନେ ଶିଖାଲୁ। ବହୁତ ସାରା ଏନ୍ତା ଟେକ୍ନିକ୍ ଅଛି, 15-16ଟା ଖଣ୍ଡେ। ଯେନ୍ତାକି ଗୋଟେ ହାତ ଜଣେ ବାଟେ ଯାଉଥିବା ତ ହାତ ଧରିଦେଲେ କେନ୍ତା କର୍ବା, ତ ସେ ଟେକ୍ନିକ୍ ମାନେ ଅଛି। ଏଇଟା ଛୋଟରୁ ବଡ଼ ଯାକ ପ୍ରାୟ ସମସ୍ତେ ଶିଖବାର୍ କଥା। ଆଉ ଆମର ସରକାର ଯେନ୍ ଏ ପଦକ୍ଷେପ ନେଇଛନ୍, ବହୁତ ଭଲ୍ ପଦକ୍ଷେପ ଏ। ଆଉ ଝିଅମାନେ ବହୁତ ଭଲସେ ବି ଶିଖିଲେ, ଆଉ ସେମାନେ ଯଦି ଘରେ ପ୍ରାକ୍ଟିସ୍ କରିବେ ତ ଆହୁରି ଭଲ୍ ହେବା। 8 ଦିନେ ତ ଏମିତି କିଛି ବି ନାଇଁ ହୁଏ, ସେମାନେ ଆମେ ଶିଖେଇଛୁଁ ଯେନ୍, ଆଉ ସେମାନେ ଘରେ ବି ଯାଇକିନା ପ୍ରାକ୍ଟିସ୍ କରିବେ, ସେଟା ଆମେ କହିଛୁଁ ତାହାକୁ। ଆଉ ଏଥିରେ ଯଦି 1% ବି ଯଦି ଜଣେ ଶିଖିଲା ଆଉ ୟୁଜ୍ କଲା, ତ ଆମେ ନିଜକେ ବହୁତ ଖୁସ୍ ଲାଗ୍ବା ଆଉ ସକ୍ସେସ୍ ହେଲା ବୋଲି ଆମେ ବି ଭାବମୁ। ଯେନ୍ତାକି ଆମର ଗ୍ରାଉଣ୍ଡ ଟେକ୍ନିକ୍, ବହୁତ ଏମର୍ଜେନ୍ସି ପଡ଼ିଲେ, ଭଗବାନ ନାଇଁ କରୁନ୍ କାହାରି ହେନ୍ତା ହଉ, ବାକି ସେ ସିଚୁଏସନ୍ରେ ନିଜକେ ନିଜେ ସୁରକ୍ଷିତ କରିପାରିବେ। ଗୋଟେ ହାତ ଧରିଦେଲେ, ପଛଆଡ଼ୁ କିଏ ଗୋଟେ ଧରିଦେଲେ କି ବେକ ଧରିଲେ, ଏମିତିକି ମୁଡ଼ି ମୁଡ଼ା କରି କିଏ ଧରିଲେ କି ଏମିତି ବହୁତ ସାରା ଏମିତି ଟେକ୍ନିକ୍ ଅଛି, 15-16ଟା। ତ ସେଟା ଆମକୁ ଭୁବନେଶ୍ୱରରେ ଟ୍ରେନିଂ ଦିଆଯାଇଥିଲା, ଶିଖାବାର୍ ଲାଗି କୁହାଯାଇଥିଲା, ଆଉ ଆମେ ସେଟା ମାନେ ଶିଖେଇଛୁ।